ମ୍ୟାଟ୍ରିକ୍ ପରୀକ୍ଷାରେ ଆଜି ଇଂରାଜୀ ବିଷୟ ପରୀକ୍ଷା। ସୁରୁଖୁରୁରେ ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ ଯୋଗୁଁ ବିଭ୍ରାଟ ହୋଇଥିବାରୁ ଆଜିର ପରୀକ୍ଷା ଉପରେ ସମସ୍ତଙ୍କ ନଜର ରହିଛି। ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ବୋର୍ଡ ପାଇଁ ଚ୍ୟାଲେଞ୍ଜ ହୋଇଛି। ଚଳିତ ବର୍ଷ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରରେ ପରୀକ୍ଷା ଦେଉଛନ୍ତି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପାଇଁ କରାଯାଇଛି 2830ଟି ପରୀକ୍ଷା କେନ୍ଦ୍ର। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ। ଜାରି ରହିଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ପ୍ରଥମ ଭାଷା ସାହିତ୍ୟ ପରୀକ୍ଷା ଦେଇଥିଲେ। ସେହିଭଳି ଆଜି ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ଅଛି। କିନ୍ତୁ ଆମେ ଦେଖିଥିଲେ କି ପ୍ରଥମ ଦିନରେ ଗୋଟେ ପ୍ରକାର ଅବ୍ୟବସ୍ଥା ଦେଖାଦେଇଥିଲା, କୋଶ୍ଚିନ୍ ଗୋଟେ ପ୍ରକାର ଭାଇରାଲ ହୋଇଥିଲା ଏବଂ ତାକୁ ନେଇ ଅନେକ ତନାଘନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ପାଞ୍ଚ ପାଞ୍ଚ ଜଣ ଅଧିକାରୀ ସସ୍ପେଣ୍ଡ ଏବଂ ଗିରଫ ମଧ୍ୟ ହୋଇଥିଲେ। ତେବେ ଆଜିର ପରୀକ୍ଷା କିଭଳି ଚାଲିଛି, ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା କ'ଣ ଅଛି, ଅଭିଭାବକ କ'ଣ କହୁଛନ୍ତି, ଏ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଜଗତସିଂହପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆଜି ଦ୍ୱିତୀୟ ଦିନ, ପ୍ରଥମ ଭାଷା ଯେଉଁଦିନ ପରୀକ୍ଷା ହୋଇଥିଲା ଗୋଟେ ପ୍ରକାର ଅବ୍ୟବସ୍ଥା ଦେଖାଦେଇଥିଲା। ଆଜି ଛାତ୍ରଛାତ୍ରୀ କ'ଣ ଆଶଙ୍କା କରିଛନ୍ତି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଆଜିର ପରୀକ୍ଷା ପ୍ରଣାଳୀ ପୁରା ବ୍ୟବସ୍ଥା କିଭଳି ଅଛି କହିବେ?
ହଁ ବିଭୁରଞ୍ଜନ, ଆମେ ବର୍ତ୍ତମାନ ଜଗତସିଂହପୁରର ସରକାରୀ ବାଳିକା ବିଦ୍ୟାଳୟ ପରିସର ଆଗରେ ଅଛୁ ଏବଂ ଏଠାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ତାଙ୍କର ଅଭିଭାବକମାନେ ଏଠି ବାହାରେ ଅଛନ୍ତି। ଆମେ ସେମାନଙ୍କୁ ପଚାରିବା, ଯେଉଁ ପ୍ରଥମ ଦିନ ଯେଉଁ ସାହିତ୍ୟ କୋଶ୍ଚିନ୍ ଭାଇରାଲ ହେଇଥିଲା, ସେଥିନେଇ ପିଲାମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ସେହି ଆଶଙ୍କାକୁ ଦୂର କରିବା ପାଇଁ ଅଭିଭାବକମାନେ କିଭଳି ଭାବରେ ଆଜି ଯେଉଁ ସେକେଣ୍ଡ ଇଂରାଜୀ ପରୀକ୍ଷା ରହିଛି ତା ପାଇଁ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ତା ମଧ୍ୟ ଆମେ ଆଜି ପଚାରିବା। କ'ଣ ସାର୍ କହିବେ ଯେ ଆପଣ ପିଲାଙ୍କୁ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ଆଜି ଯେଉଁ ଦିନ ପରୀକ୍ଷା ପାଇଁ, କ'ଣ ପିଲା ମନରେ କିଛି ଆଘାତ ହେଇଛି, କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି?
ନା, ପିଲାଙ୍କୁ ଆମେ ବର୍ଷ ଆରମ୍ଭରୁ ଆମେ ତାକୁ ପ୍ରିପାରେସନ୍ କରିସାରିଥିଲୁ। ଭାଇରାଲର କୌଣସି ପ୍ରଭାବ ଆମ ପିଲା ଉପରେ ପଡ଼ିବ ନାହିଁ। ପିଲା ଆମର ବର୍ଷ ଆରମ୍ଭରୁ ପ୍ରସ୍ତୁତ। ସେ ଆମର OMR pattern, ଆମର ଲଙ୍ଗ କୋଶ୍ଚିନ୍ ପାଟର୍ନ ସବୁ ସବଜେକ୍ଟ ଅବଜେକ୍ଟିଭ ସବୁ କହିସାରିଛୁ। ତେଣୁ ଭାଇରାଲର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ପିଲା ତାର ମୂଳରୁ ପ୍ରସ୍ତୁତି। ବାକି ବିଦ୍ୟାଳୟର ପରୀକ୍ଷା ପରିଚାଳନା ଠିକ୍ ଚାଲିଛି ଆଉ ଓଡ଼ିଶା ସରକାର ସବୁଆଡ଼େ ଭଲ ଚାଲିଛି ଆମେ ଶୁଣିଛୁ। ଆମ ପିଲା ଆରମ୍ଭରୁ ପ୍ରସ୍ତୁତ ଅଛି।
କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ଆପଣଙ୍କ ପିଲା ଯେଉଁ ଭାଇରାଲ ହେଲା ଏବଂ ତା ମନରେ ନିଶ୍ଚୟ ମାନସିକ ସ୍ତରରେ ସେ କିଛି ଆଘାତ ପାଇଛି କି ସେଭଳି କିଛି ଆପଣ ଅନୁଭବ କରିଛନ୍ତି କି? ଆଜି ଯେଉଁ ଇଂରାଜୀ ପରୀକ୍ଷା ପାଇଁ କିଭଳି ଭାବରେ ପ୍ରସ୍ତୁତ ହୋଇ ଆସିଛି,
ନାଇଁ, ଆଜି ତ ଇଂରାଜୀ ପରୀକ୍ଷା ଭଲ ପ୍ରସ୍ତୁତ ଭାବରେ ହେଇଛନ୍ତି, କିନ୍ତୁ ଯେଉଁ ଫାଷ୍ଟ ଦିନ ଯେଉଁ ଭାଇରାଲ ହେଲା ଶୁଣିଲେ, ସେମାନଙ୍କ ଯାହା ହେଲେ ଛୋଟ ପିଲା, ସେମାନେ ଟିକେ ବ୍ୟତିବ୍ୟସ୍ତ ହେଇଥିଲେ, କାହିଁ ଆଉ ଥରେ ଏକ୍ଜାମ୍ ହେବ, ଯେଉଁ ପିଲାମାନଙ୍କର ଭଲ ହେଇଛି ସେ ପୁଣି ଆଉ ଥରେ କେମିତି କ'ଣ କୋଶ୍ଚିନ୍ ପଡ଼ିବ, ଟିକେ ବ୍ୟସ୍ତ ଥିଲେ। ଆଉ ଇଂରାଜୀ ପାଇଁ ବି ବହୁତ ଭଲ ହେଇଛନ୍ତି, କିନ୍ତୁ ଏଇ ଯେଉଁ ଘଣ୍ଟାଟା ଯେଉଁ ସେମାନେ ଆଲାଉ କରୁନାହାନ୍ତି, ପିଲା ଜାଣିପାରୁନାହାନ୍ତି ସମୟଟା, ଆଉ କ୍ଲାସ୍ ରୁମ୍ରେ କେଉଁଠି ଘଣ୍ଟା ନାହିଁ, ଆଉ ସେମାନେ ଟିକେ ଟାଇମ୍ଟା ଆଡ଼ଜଷ୍ଟ କରିପାରିନଥିଲେ। ଆଉ ଇଂଲିଶ ଦିନ ସେମାନେ ଭଲ କରିବେ ବୋଲି ଆଶା। ଆଉ ତାପରେ ଯେଉଁ ଅବଜେକ୍ଟିଭ ସରିଲା ପରେ ପିଲାମାନଙ୍କୁ ସବଜେକ୍ଟିଭ କରିବା ପାଇଁ ଯଦି ସରିଯାଉଛି, ଟିକେ ସ୍କୋପ୍ ଦେବା ଦରକାର, ସେମାନେ କରିଲେ ଭଲ ହୁଅନ୍ତା। ସେଇ ସମୟ ଭିତରେ ସେମାନେ ଅବଜେକ୍ଟିଭ ସବଜେକ୍ଟିଭ ଆଡ଼ଜଷ୍ଟ କରିକିରି କରିପାରନ୍ତେ, ଏତିକି ଟିକେ।
ଓଏମ୍ଆର୍ଟା ଘଣ୍ଟାଟେ ରହୁଛି ନା, ଓଏମ୍ଆର୍ଟା ଘଣ୍ଟାଟେ ରହୁଛି, କିନ୍ତୁ ଓଏମ୍ଆର୍ ଘଣ୍ଟାଏ ରହିଲେ ମଧ୍ୟ ତାକୁ 15 ମିନିଟ୍ ଭିତରେ ବି ପିଲା ସାରି ଦେଉଛନ୍ତି। ମିନିମମ୍ ଅଧଘଣ୍ଟା ବି ପିଲା ସାରନ୍ତୁ, କିନ୍ତୁ ଆପଣ ଗୋଟେ କରିଥାନ୍ତେ କ'ଣ ନା, ଯାହାର ସରିଯାଉଛି ପିଲାମାନେ ତୁମେ ସବଜେକ୍ଟିଭ କର, କିନ୍ତୁ ସବଜେକ୍ଟିଭ କରିବା ପାଇଁ ସେମାନେ ଦେଉନାହାନ୍ତି, ସେଇଟା ବହୁତ ଅସୁବିଧା ହେଉଛି।
କ'ଣ କଲେ ସୁବିଧା ହେବ?
ତେଣୁ ଓଏମ୍ଆର୍ ଯେହେତୁ ପିଲାମାନଙ୍କର ସରିଯାଉଛି, ବରଂ ଯେଉଁମାନେ ଅଛନ୍ତି ଟିଚର ପଢ଼ିଛନ୍ତି ତା ଭିତରେ ସେମାନଙ୍କୁ କୁହାଯାଉଛି ପିଲାମାନେ ତୁମେ ଭଲ ଭାବରେ ଦେଖିକି କର, ଯଦି ତୁମକୁ ଟାଇମ୍ ବଳୁଛି ତୁମେ ସବଜେକ୍ଟ କରିବାକୁ ତୁମକୁ ବି ଆମେ ଆଲାଉ କରୁଛୁ।
ଯେଉଁମାନଙ୍କର ସରିଯାଉଛି।
ତେଣୁ ସେଇଟା ସେ ସବଜେକ୍ଟ କରିବା ପାଇଁ ଆଲାଉ ଦେଉନାହାନ୍ତି, ସେଇଟା ଆମକୁ ଅସୁବିଧା ହେଉଛି।
ହଁ, ନିଶ୍ଚିତ ଆମେ ଦେଖିବା, ଅନ୍ୟମାନଙ୍କୁ ପଚାରିବା କିଭଳି ଭାବରେ ଆମର ଯେଉଁ ପିଲାମାନଙ୍କ ଉପରେ ଯେଉଁ କୋଶ୍ଚିନ୍ ଲିକ୍ ହେଲା ବା ଯେଉଁ ଭାଇରାଲ ହେଲା, ମୋତେ କ'ଣ କିଭଳି ପ୍ରଭାବ ପଡ଼ିଛି ବୋଲି ଆପଣ
ଏଇଟା ଯେଉଁ ଭାଇରାଲ ହେଲା ସାହିତ୍ୟ ପରୀକ୍ଷାରେ, ଏଇଟା ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ଯେ ଆଉ ଥରେ କାଳେ ପରୀକ୍ଷା ହେଇଯିବ କ'ଣ ହେବ। ଯେଉଁ ପିଲାମାନେ କିନ୍ତୁ ପ୍ରସ୍ତୁତିରେ ସେମାନେ ତାଙ୍କର ଏକ୍ଜାମ୍ ଦେଇଛନ୍ତି ଏବଂ ଭଲ ରେଜଲ୍ଟ କରିବା ପାଇଁ ସେମାନେ ଆଶା ରଖିଛନ୍ତି। ତେଣୁ ଏଇଟା କେମିତି ଆଗକୁ ନ ହେଇପାରିବ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେଟା ଏମିତି ଆଉ କେମିତି ଅସୁବିଧା ନ ହୁଏ, ସେଥିପାଇଁ ସରକାର ଆ ପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ୟାକୁ କରାଉଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିଲାଙ୍କୁ କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି? ଏ ଯେଉଁ ପ୍ରଥମ ଦିନ ଚାଲିଛି ଆଜି ଇଂରାଜୀ ପରୀକ୍ଷା, ଇଂରାଜୀ ପରୀକ୍ଷାରେ କିଭଳି ଭାବରେ ଆପଣ ପିଲାଙ୍କୁ ପ୍ରସ୍ତୁତ କରିଛନ୍ତି ମାନସିକ ସ୍ତରରେ?
ନାଇଁ, ମାନସିକ ସ୍ତରରେ ତ ପିଲା ବହୁତ ପ୍ରସ୍ତୁତି କରିଛନ୍ତି, କିନ୍ତୁ ଏଇ ଯେଉଁ ଓଡ଼ିଆ ପେପର ଭାଇରାଲ ହେବା ଦ୍ୱାରା ଟିକେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ତଥାପି ଚେଷ୍ଟା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ଦେଖିବା, ଆମେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ଚାଲିଛି। ଅଭିଭାବକମାନଙ୍କ ମଧ୍ୟରେ କିଛି କ୍ଷୋଭ ରହିଛି, ଯାହା ଭାଇରାଲ ହେଇଛି। ସେମାନେ ପିଲାମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଥିଲା କାଳେ ଆଉ ଥରେ ପରୀକ୍ଷା ହେବ ବୋଲି। ତେଣୁ ସେଥିପ୍ରତି ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ପିଲାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆଜି ପରୀକ୍ଷା ହଲକୁ ଆସିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ଏବଂ ଯାହା କିଛି ସେମାନଙ୍କର ଅଭିଯୋଗ ରହିଛି, ପରୀକ୍ଷାକୁ ଘଣ୍ଟା ଆଲାଉ କରୁନାହାନ୍ତି, ଯେଉଁ ପିଲାମାନେ ଟାଇମିଂ ଜାଣିପାରୁନାହାନ୍ତି, ସେ ବିଷୟରେ ସଚେତନ ହେବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ନିଶ୍ଚୟ ଶୁଭଙ୍କର, ତାହେଲେ କହିପାରିବା ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ଏବଂ ସ୍ୱାଭାବିକ ଭାବରେ ଅଭିଭାବକମାନେ ବର୍ତ୍ତମାନ ବାହାରେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତେ ଆଶାବାଦୀ କିଭଳି ଭାବରେ ପରୀକ୍ଷା ବ୍ୟବସ୍ଥିତ ସୁଚାରୁ ରୂପେ ସମ୍ପାଦନ ହେବ।
ଜଗତସିଂହପୁର।
ବହୁତ ବହୁତ ଧନ୍ୟବାଦ ଶୁଭଙ୍କର, ଆପଣଙ୍କ ତମାମ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।